ଉପପାଦ୍ୟ 9ର ପ୍ରମାଣ ବିଷୟରେ ପଢ଼ିବା। ଉପପାଦ୍ୟ 9 କହିଛି ଯେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ସର୍ବସମ ହେବେ। ତେଣୁ ଦତ୍ତ ଲେଖିବା। ଆଗେ ପ୍ରଥମେ ଚିତ୍ର ଅଙ୍କନ କରିବା। ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ତେଣୁ ଗୋଟେ ବୃତ୍ତ ଅଙ୍କନ କରିଦେଲେ। ଓ ସରି, ଟିକେ ସାର୍କିଲ୍ ଭଳିଆ ହେବ ହେଲା। ଏଇଟା ଗୋଟେ ବୃତ୍ତ ଅଙ୍କନ କରିଦେଲେ। ଏଇ ବୃତ୍ତଟିର ନାମକରଣ କରିଦେବା ଏସ୍। ଏଇଟା ହେଉଛି ଏସ୍ ବୃତ୍ତ ଏବଂ ଏଇ ଏସ୍ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ତେଣୁ ଆମେ ଦୁଇଟି ଜ୍ୟା ନେବା। ଏସ୍ ବୃତ୍ତର କେନ୍ଦ୍ର ହେଉଛି ଓ, ଏଇଟା ହେଉଛି କେନ୍ଦ୍ର। ବର୍ତ୍ତମାନ ଦୁଇଟି ସର୍ବସମ ଜ୍ୟା, ଅର୍ଥାତ୍ ଦୁଇଟି ଜ୍ୟା ନେବା, ସେମାନଙ୍କର ଦୈର୍ଘ୍ୟ ସମାନ ହେବ। ଏଇଟା ଗୋଟେ ଜ୍ୟା ନେଲେ ତା ନାମ ଦେବା ଏ ବି ଜ୍ୟା ଏବଂ ଆଉ ଗୋଟେ ଜ୍ୟା ନେବା କ'ଣ ନା ସି ଡି ଜ୍ୟା। ଏ ବି ଆଉ ଗୋଟେ ହେଉଛି ସି ଡି ଜ୍ୟା, ସି ଡି। ଏଇ ଦୁଇଟି ଜ୍ୟା ସର୍ବସମ ଯଦି ହେବେ, ତେବେ ସେଇ ସର୍ବସମ ଜ୍ୟାମାନଙ୍କର କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରିବେ, ଏ ବି ଜ୍ୟା କେନ୍ଦ୍ରଠାରେ, କେନ୍ଦ୍ରର ନାମକରଣ କରିଦେବା ଓ। ଓ ନାମକରଣ କରିଦେଲେ କେନ୍ଦ୍ରର। ତେଣୁ ଦେଖ, ଏଇ ଏ ବି ଜ୍ୟା କେନ୍ଦ୍ରଠାରେ କେଉଁ କୋଣ ଉତ୍ପନ୍ନ କରିବେ ନା ଏ ଓ ବି କୋଣ ଉତ୍ପନ୍ନ କରିବେ ଏବଂ ସି ଡି ଜ୍ୟା କେନ୍ଦ୍ରଠାରେ କେଉଁ କୋଣ ଉତ୍ପନ୍ନ କରିବେ ନା ସି ଓ ଡି କୋଣ ଉତ୍ପନ୍ନ କରିବେ। ଯଦି ଏ ବି ଜ୍ୟା ଏ ଓ ବି କୋଣ ଉତ୍ପନ୍ନ କଲା କେନ୍ଦ୍ରଠାରେ ଏବଂ ସି ଡି ଜ୍ୟା ସି ଓ ଡି କୋଣ ଉତ୍ପନ୍ନ କଲା, ତେବେ ଏଇ କୋଣମାନଙ୍କର ପରିମାଣ ସମାନ। ସେଇଟା ଆମକୁ ପ୍ରମାଣ କରିବାକୁ ହେବ। ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ସର୍ବସମ। ତେଣୁ ଦତ୍ତରେ କ'ଣ ଲେଖାଯିବ ନା ଦତ୍ତରେ ଲେଖାଯିବ, ଆମେ ନେଇଛେ କେଉଁ ବୃତ୍ତ ନା ଏସ୍ ବୃତ୍ତରେ। ଏସ୍ ବୃତ୍ତର କେନ୍ଦ୍ର ହେଉଛି କ'ଣ ନା କେନ୍ଦ୍ର ଓ ଏବଂ ଏ ବି ଆଉ ସି ଡି ଦୁଇଟି ସର୍ବସମ ଜ୍ୟା। ଏଇଟା ଦତ୍ତରେ ଲେଖାଯିବ। ଏ ବି ଆଉ ସି ଡି ଦୁଇଟି, ଏସ୍ ବୃତ୍ତର କେନ୍ଦ୍ର ଓ ଏବଂ ଏ ବି ଆଉ ସି ଡି ଦୁଇଟି ସର୍ବସମ ଜ୍ୟା ଏବଂ ସେମାନେ କେନ୍ଦ୍ରଠାରେ କେଉଁ କୋଣ ଉତ୍ପନ୍ନ କରୁଛନ୍ତି ନା ଏ ବି ଜ୍ୟା ଏ ଓ ବି କୋଣ ଏବଂ ସି ଡି ଜ୍ୟା ସି ଓ ଡି କୋଣ ଉତ୍ପନ୍ନ କରୁଛନ୍ତି। ବର୍ତ୍ତମାନ କରିବା ପ୍ରାମାଣ୍ୟ। ପ୍ରାମାଣ୍ୟରେ କ'ଣ ଲେଖାଯିବ ନା ଯେଉଁଟା ପ୍ରମାଣ କରିବାକୁ ଦେଇଥିବ, ସେଟା ଆମେ ପ୍ରାମାଣ୍ୟରେ ଦେଖିବା। ଦେଖ, ସେମାନେ ଉତ୍ପନ୍ନ, ଅର୍ଥାତ୍ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ସର୍ବସମ। ତେଣୁ ଏ ବି ଆଉ ସି ଡି ଜ୍ୟା କେନ୍ଦ୍ରଠାରେ କ'ଣ ଉତ୍ପନ୍ନ କରନ୍ତି? ଏ ବି ଜ୍ୟା ଏ ଓ ବି କୋଣ ଉତ୍ପନ୍ନ କରୁଛି ଏବଂ ସି ଡି ଜ୍ୟା ସି ଓ ଡି କୋଣ ଉତ୍ପନ୍ନ କରୁଛି। ତେଣୁ ଏଇ କୋଣର ପରିମାଣଟା ସମାନ ହେବ। ତେଣୁ ବର୍ତ୍ତମାନ ପ୍ରମାଣ କରିବା। ପ୍ରମାଣ ଦେଖ, ପ୍ରମାଣଟା କ'ଣ ନା ଏ ବି ଜ୍ୟା ଆଉ ଓ କେନ୍ଦ୍ରବିନ୍ଦୁ। ତେଣୁ ଏଇଟା ଗୋଟେ ଏ ଓ ବି ତ୍ରିଭୁଜ ଉତ୍ପନ୍ନ ହୋଇଗଲା ଏବଂ ସି ଡି ଜ୍ୟା ଆଉ କେନ୍ଦ୍ରବିନ୍ଦୁ ନେଇ ତିନୋଟି ଶୀର୍ଷବିନ୍ଦୁକୁ ନେଇ ଗୋଟେ ତ୍ରିଭୁଜ ସି ଓ ଡି ଉତ୍ପନ୍ନ ହେଲା। ଏଇଟା ହେଉଛି ଡି। ତେଣୁ ସି ଓ ଡି ଯଦି ଉତ୍ପନ୍ନ ହେଲା, ବର୍ତ୍ତମାନ କରିବା। ଦେଖ, ତ୍ରିଭୁଜ ଏ ଓ ବି ଓ ତ୍ରିଭୁଜ ସି ଓ ଡି ମଧ୍ୟରେ ତୁଳନା କରିବା। ତୁଳନା କଲେ କ'ଣ ହେବ ନା ଦେଖ, ଉଭୟ ତ୍ରିଭୁଜର କ'ଣ ସମାନ ନା ଦେଖ, ଏ ବି ଆଉ ସି ଡି, ଏ ବି ସମାନ ସି ଡି କି ପାଇଁ ହେବ ନା ଦୁଇଟି ସର୍ବସମ ଜ୍ୟା ଆମେ ଦତ୍ତରୁ ନେଇଛେ। ଏ ବି ଆଉ ସି ଡି ଏଇଟା ଦତ୍ତରେ ଅଛି ସର୍ବସମ ଜ୍ୟା। ଏବଂ ଦେଖ, A O is equal to C O। ଏଇଟା କ'ଣ? ଏ ଓ ଆଉ ସି ଓ କି ପାଇଁ ହେଲା ନା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଏଠି ଲେଖାଯିବ ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏବଂ ଆଉ ଗୋଟେ ହେଉଛି ବି ଓ ଆଉ D O, B O is equal to D O। ତେଣୁ ଆଙ୍କର ମଧ୍ୟ ଦୈର୍ଘ୍ୟଟା ସମାନ ହେବ। ଏଇଟା ବି ମଧ୍ୟ ସେଇ ଏକା ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ବର୍ତ୍ତମାନ ଦେଖ, ତ୍ରିଭୁଜ ଏ ଓ ବି ଆଉ ତ୍ରିଭୁଜ ସି ଓ ଡି ମଧ୍ୟରେ ତିନୋଟି ଅନୁରୂପ ବାହୁ ସମାନ ହେଲେ, ତେଣୁ ଆମେ ଜାଣିଛେ ବାହୁ ବାହୁ ସର୍ବସମତା କ'ଣ ନା ବା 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 ବା, ଅର୍ଥାତ୍ ବାହୁ ବାହୁ ସର୍ବସମତା ଅନୁସାରେ ତ୍ରିଭୁଜ ଏ ଓ ବି ସର୍ବସମ ହେଇଯିବେ କାହା ସହିତ ନା ତ୍ରିଭୁଜ ସି ଓ ଡି ସହିତ। ସରି, ଏଇଟା ତ୍ରିଭୁଜ ସି ଓ ଡି ସହିତ ସର୍ବସମ ହେଇଗଲେ। କ'ଣ ନା ବାହୁ ବାହୁ ସର୍ବସମତା ଅନୁସାରେ। ବର୍ତ୍ତମାନ ଯଦି ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ଦୁଇଟି ସଦୃଶ ହେଇଗଲେ, ତେବେ କ'ଣ ହେବ ନା ସେମାନଙ୍କର ଅନୁରୂପ କୋଣର ପରିମାଣ ମଧ୍ୟ ସମାନ ହେବ। ତେଣୁ କୋଣ ଏ ଓ ବି, ମେଜରମେଣ୍ଟ ଏଙ୍ଗେଲ କୋଣ ଏ ଓ ବିର ପରିମାଣ କାହା ସହିତ ସମାନ ହେବ ନା ମେଜରମେଣ୍ଟ ଏଙ୍ଗେଲ ସି ଓ ଡି। ଏଇ ମେଜରମେଣ୍ଟ କି ପାଇଁ ଲେଖା ନା କୋଣର ପରିମାଣ ପାଇଁ ମେଜରମେଣ୍ଟ ଲେଖାଗଲା। ବର୍ତ୍ତମାନ ପ୍ରମାଣରେ ଯେହେତୁ ଥିଲା ତ୍ରିଭୁଜ ଏ ଓ ବି ଆଉ ସି ଓ ଡି ଆଉ ତ୍ରିଭୁଜ ଏ, ଏଇ କୋଣ ଏ ଓ ବି ଏବଂ କୋଣ ସି ଓ ଡି ଏବଂ ଏଠି ମଧ୍ୟ କୋଣ ଏ ଓ ବି ଆଉ ସି ଓ ଡିର ପରିମାଣଟା ସମାନ ହେଇଗଲା। ତେଣୁ ଏଠି ପ୍ରୁଫ୍ ଲେଖିଦେବା। ତେଣୁ ଏହିପରି ମ୍ୟାଥ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।